ସୌମିତ୍ରୀ, ଠିକ ହୋଇଛି। ଧନ୍ୟବାଦ, ଧନ୍ୟବାଦ ତୋର କୌଶଳ। ଏହା କରିନଥିଲେ ନିଶ୍ଚୟ କିଛି ଘଟିଥାନ୍ତା ବିପଦ ଆମ୍ଭର।
ଭାଇ, ଆଜିକି ଦିଶୁଛି ଅଲକ୍ଷଣ ଚିହ୍ନ, ଅଦୂର ଦିଶୁଛି କିବା ଧୂମମୟ, ଅର୍ଦ୍ଧ ଆକାଶ ଘଟିବ ବିପଦ। ଏଇ ଦେଖନ୍ତୁ ମାତୃଦେବ, ଅଦୂରେ ଏଇ କାହାର ଚିତ୍କାର।
ସୌମିତ୍ରୀ, ଏଇ ଯେ ଚିତ୍କାର କରିଣି ଆସୁଛନ୍ତି କେହି ରାକ୍ଷସ ବାହିନୀ।
ଏଇ ଜଟାଧାରୀ ଲକ୍ଷ୍ମଣ, ମୋରି ଭଗ୍ନୀର ନଖ ଛେଦନ କରି ଯେଉଁ ହଟହାସ କରିଅଛ, ସେଇ ପ୍ରତିଶୋଧ ପାଇଁ ଆସିଛି ମୁଁ ଏଠାକୁ। ଏଇ ଗଦାଘାତେ ସେଇ ମସ୍ତକ ତୁମ୍ଭର ସୁର ସଙ୍ଗେ କରିବି ମୋ ଆହାର।
ରେ ରେ ନିରାଚାର ମୂର୍ଖ ଦୈତ୍ୟ ଧମ, କି ପାଇଁ ରୋଷ ବାକ୍ୟ କରୁଛୁ ପ୍ରୟୋଗ? ଭାବିଛୁ କି ମନେ ସାମାନ୍ୟ ବାଳକ ଶ୍ରୀରାମ ଲକ୍ଷ୍ମଣ? ଏକାସ୍ତ୍ର ଦ୍ୱାରା କାଟି ତୋର ବକ୍ଷ କରି ଖଣ୍ଡ ଖଣ୍ଡ ବାଣ୍ଟିବି ତତେ ଶୃଗାଳକୁ କରେ।
ବଣ୍ଟି ଦବ ସ୍ୱନ ଶିବା ମୁଖେ। ବେଶ, ମୁଁ ଯୁଦ୍ଧକୁ ହେବି ଅଗ୍ରସର।
ଯୁଦ୍ଧ କରିବୁ।
ଜଣାଯିବ ରଣକ୍ଷେତ୍ରରେ କାହାର କେତେ ପରାକ୍ରମ।
ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ବେଶ, ମୁଁ ପ୍ରସ୍ତୁତ ଅଛି।
ମୃତ୍ୟୁ ମୁଖେ ପଡ଼ିଛି ଦୈତ୍ୟ।
ଇଏ ମୃତ୍ୟୁ ମୁଖେ ପଡ଼ିছে ଜଟାଧାରୀ ଲକ୍ଷ୍ମଣ। ରାଜ ଭଗ୍ନୀ ସୂର୍ପଣଖାରେ ଦେଇଅଛୁ ଅପମାନ। ଆଜ କରେছে ପ୍ରତିଜ୍ଞା, ଅଯୋଧ୍ୟାର ଗୌରବ ରବି କରିବି ପତନ।
ରେ ରାକ୍ଷସ, ଚିତ୍ରକୂଟ ଆଜି ଖୋଲିଲାଣି ପାଞ୍ଜି, ଜମାପୁରୁ ଆଜି ପୁରୀ ଡାକ, ଆଉ ରକ୍ଷା ନାହିଁ ରେ ରାକ୍ଷସ। ଏ ବୀର ଲକ୍ଷ୍ମଣ ଅସ୍ତ୍ରରୁ ମୃତ୍ୟୁ ତାର ସୁନିଶ୍ଚିତ। ଜାଣିଥାଏ ଶକ୍ତି, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ କରିବୁ ନିର୍ବୋଧ, ପୁଣି ସାମାନ୍ୟ ନର ହାତେ ହାରିବ ଜୀବନ ରାବଣର ସାନୁଜ। ହାସ୍ୟ ଲାଗରେ କାଲିକ ମେଞ୍ଚଡ଼ ବାଳକ, ଧମନୀରେ ଯଦି ବହୁଥାଏ ବୀର ରକ୍ତ, ତାହେଲେ ଉଠାତ ଅସ୍ତ୍ର, ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ଅଛି ଏ ରଘୁବଂଶ ଅଂଶରେ ବୀର ରକ୍ତ, ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ନେଇ ଯାଉ ଥରେ ଶକ୍ତିର ପରୀକ୍ଷା।
ବେଶ। ଭାତୃଦେବ, ମୃତ୍ୟୁ ମୁଖେ ପାଇଛି ଦୈତ୍ୟ।
ରେ ରେ ଜଟାଧାରୀ ରାମ, କାହିଁରେ ତୋହର ସନୁଜ ଲକ୍ଷ୍ମଣ? ସେ ପରା ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ପକାଇଛି କାଟି। କିନ୍ତୁ ଜାଣିନି ରେ ମାନବ, ଏ ମାୟାବୀ ରାକ୍ଷସଙ୍କ କେତେ ଯେ ପରାକ୍ରମ।
ସୌମିତ୍ରୀ,
ଭାଇ।
ଜଗିଥାଉ ଜାନକୀକୁ ଏଥେ। ରାକ୍ଷସ ସଙ୍ଗେ କରି ଖଣ୍ଡା ଯୁଦ୍ଧ ଦେଇ ମୁଁ ଛାୟାପୁତ୍ର ପୁରେ। ରେ ରେ ରାକ୍ଷସ, ମଦ ମାଂସ ଖାଇ ସୁରାପାନେ ହୋଇଛୁ ଉନ୍ମାଦ। ତୁ କାହୁଁ ଜାଣିବୁ ରେ ରଣରଙ୍ଗ ନୀତି? ଯାଇବି ଯୁଗ ପଡ଼ି ଜୁଆ ବୁଡ଼େ, ଏଇ ଦେଖ ରାମବାଣେ ହୋଇବୁ ତୁ ଭସ୍ମ।
ରାମ ବାଣେ ହୋଇବି ଭସ୍ମ। ହାସ୍ୟ ଲାଗେ ଶୁଣି ତବ ବାକ୍ୟ। ତାହେଲେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ ମାନବ।
ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।